ଲୈଲା ମଜନୁ, ହୀର ରାଞ୍ଝା, ରୋମିଓ ଜୁଲିଏଟ୍, କେଦାର ଗୌରୀ, ଏମିତି ଅନେକ ଯୋଡ଼ିଙ୍କ କାହାଣୀ ଶୁଣିଥିବେ, ଜାଣିବାକୁ ପାଇଥିବେ ଭଲ ପାଇବାର ଭିନ୍ନ ଭିନ୍ନ ପରିଭାଷା। କେଉଁଠି ଭଲ ପାଇବାର ମାନେ ହେଉଛି ତ୍ୟାଗ ବଳିଦାନ ତ ପୁଣି କେଉଁଠି ପ୍ରେମ ହେଉଛି ଚିରନ୍ତନ ଶାଶ୍ୱତ। କେତେବେଳେ ପ୍ରେମ ହୁଏ ଲୁଚା ଛପାରେ ତ କେତେବେଳେ ପ୍ରେମ ହୁଏ ଖୁଲମ ଖୁଲା। ପ୍ରେମର ପରିଭାଷା ପ୍ରତ୍ୟେକ ମଣିଷ ପାଇଁ ଅଲଗା ଅଲଗା। ପ୍ରେମ ପାଇଁ ନଥାଏ କୌଣସି ନିର୍ଦ୍ଦିଷ୍ଟ ବ୍ୟାକରଣ। ବେଳେବେଳେ ପ୍ରେମ ଆଗରେ ମୂଲ୍ୟହୀନ ହୋଇପଡ଼େ ସାମାଜିକ ଶୃଙ୍ଖଳ। ଏହାର ଉଦାହରଣ ଦେଖିବାକୁ ମିଳିଛି ପୁଣି ଥରେ। ଏକାଠି ହୋଇଛନ୍ତି ଗଞ୍ଜାମର ଜ୍ଞାନରଞ୍ଜନ ଓ ଇଂଲଣ୍ଡର ଜର୍ଜିଆ। ଦେଖିବା ସ୍ପେଶାଲ ରିପୋର୍ଟରେ ଦେଶୀ ବାବୁ ଇଂଲିଶ ମେମ୍।
ପ୍ରେମ ଯୋଗୁଁ ପୃଥିବୀ ଆଉ ପ୍ରେମ ପାଇଁ ପୃଥିବୀ। ପ୍ରଥମ ଦେଖାରେ ପ୍ରେମ ଆଉ ତାପରେ ଏକାଠି ହାତ ଧରାଧରି ହୋଇ ଜୀବନ ଜୀଇଁବାର ସ୍ୱପ୍ନ। ପ୍ରତିବନ୍ଧକ ହୋଇପାରିନଥିଲା ଜାତି, ଧର୍ମ କିମ୍ବା ସରହଦ। କାରଣ ଏଠି ବି ଥିଲା ପ୍ରେମ ଚିରନ୍ତନ, ଯେଉଁ କାରଣରୁ ପ୍ରେମକୁ ମିଳିଲା ପରିବାରର ସମ୍ମତି ଓ ସାମାଜିକ ସ୍ୱୀକୃତି।
मेरे हाथ में तेरा हाथ हो, सारी जन्नतें मेरे साथ हो।
ଦି ଜଣଙ୍କ ଆକ୍ଟିଭିଟିଜ ଦି ଜଣଙ୍କୁ ଭଲ ଲାଗିଲା, ଆଟ୍ରାକ୍ସନ ସେମିତି ହେଇକି। ତାପରେ ସିଏ ଆସିକି ଆମର ଏରିଆ ଗାଁ ଫାଁ ବୁଲିକି ସବୁ ଯାଇଛି। ଗଲା ପରେ ଦି ଜଣଙ୍କ ମନ ଠିକ ଲାଗିଲା ଯେ ଆମର ଗୋଟେ ଭିଜନ ଦି ଜଣ ଯାର ଠିକ ଅଛି। ତାପରେ ଆମର ଏମିତି କଣ୍ଟାକ୍ଟ ବି ରହିଲା, ଫୋନରେ କଥାବାର୍ତ୍ତା, କଣ୍ଟାକ୍ଟ, ଏଇ ଡିଷ୍ଟାନ୍ସ ରିଲେସନ ପାଖାପାଖି ବର୍ଷେ ଖଣ୍ଡେ ରହିଲା ପରେ ଆମେ ପୁରୀରେ ବି 3-4 ମାସ ଏକାଠି ଥିଲୁ। ପୁରୀରେ ହିଁ କୋର୍ଟରେ ଆପ୍ଲାଏ କରିକି କୋର୍ଟ ମ୍ୟାରେଜ ବି କରିଥିଲୁ 3 ବର୍ଷ ତଳେ 2004ରେ। କିନ୍ତୁ ଗୋଟେ ଆଶା ଥିଲା, ତାର ବି ବହୁତ ଆଟ୍ରାକ୍ଟ ସିଏ ଯେ ଇଣ୍ଡିଆନ କଲଚରାଲ ପାଇଁ, ତ ଇଣ୍ଡିଆନ ଟ୍ରାଡିସନାଲ ମ୍ୟାରେଜ କରିବା ପାଇଁ। ସେଥିପାଇଁ ଆମେ 3 ବର୍ଷ ହେଲା ପ୍ଲାନ୍ କରି କରି ରଖୁଥିଲୁ ଯେ ଯେତେବେଳେ ସୁଇଟେବୁଲ ହବ ଦିଟା ଯାକ ଫ୍ୟାମିଲିକି ମିକ୍ସ କରିକିରି କେମିତି କରିବୁ ବୋଲି, କାହିଁକିନା ଦି ଜଣ ଯାକ କଲଚର ଡିଫରେନ୍ସ ହେଇଯାଉଛି। ଆଜି ଭଗବାନଙ୍କ ଦୟାରୁ ଟାଇମ ହେଇଗଲା, ଦି ଜଣ ଯାକ ମିଶିକି ଗୋଟେ ହେଇଗଲା ବାହାଘରଟା।
ଗଞ୍ଜାମ ଜିଲ୍ଲାର ଜ୍ଞାନରଞ୍ଜନ ପଟ୍ଟନାୟକ ହିନ୍ଦୁ ରୀତିନୀତି ଅନୁସାରେ ହାତ ଧରିଥିଲେ ଇଂଲଣ୍ଡର ଝିଅ ଜର୍ଜିଆ ଏଲିଜାବେଥଙ୍କର। କନ୍ୟାଦାନ ପାଇଁ ସାତ ଦରିଆ ପାର ହୋଇ ଆସିଥିଲେ ଜର୍ଜିଆଙ୍କ ବାପା ମା। ବାଜା ବାଜଣାରେ ଦୁଲୁକୁଥିଲା ସହର। ବୈଦିକ ରୀତିନୀତିରେ ମନ୍ତ୍ର ପାଠ ସହ ପଡ଼ିଥିଲା ହାତଗଣ୍ଠି ଆଉ ଉଭୟ ନେଇଥିଲେ ସାତ ଜନ୍ମ ପାଇଁ ଏକାଠି ରହିବାର ସଂକଳ୍ପ। ସମସ୍ତେ କହୁଥିଲେ ଦେଶୀ ବାବୁ ଇଂଲିଶ ମେମ୍।
ଇଂଲଣ୍ଡ ବେସ୍ଡ ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନରେ କାମ କରୁଥିଲି। ସେ ଭଲେଣ୍ଟିୟର ହେଇକି ସେଠୁ ଆସିଥିଲେ। ତା ଘର ହଉଛି ଇଂଲଣ୍ଡ। ସେଠୁ ସେ ଭଲେଣ୍ଟିୟର ହେଇକି ଆସିଥିଲା। ତାମିଲନାଡୁରେ ଆମର ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଥିଲା। ମୁଁ ଓଡ଼ିଶାରେ କାମ କରୁଥିଲି, ସିଏ ସେଠି ତାମିଲନାଡୁରେ 3-4 ମାସ ପାଇଁ ଭଲେଣ୍ଟିୟରସିପ ପାଇଁ ଆସିଥିଲା। ଆମର ସେଠି ଟ୍ରେନିଂ ପ୍ରୋଗ୍ରାମରେ ହିଁ ଦେଖା ହେଇଥିଲା, ଗୋଟେ ମାସ ଦେଢ ମାସ ଟ୍ରେନିଂରେ।
देखने वालों ने क्या क्या नहीं देखा होगा, मेरा दावा है कि तुझसा नहीं देखा होगा।
ପ୍ରେମ କାହାଣୀ ଥିଲା ଖୁବ୍ ନିଆରା। 2012 ମସିହାରେ ଏକ ସ୍ୱେଚ୍ଛାସେବୀ ସଂଗଠନରେ କାମ କରିବାକୁ ଲଣ୍ଡନରୁ ଜର୍ଜିଆ ଆସନ୍ତି ତାମିଲନାଡୁ, ଯେଉଁଠାରେ ତାଙ୍କର ସାକ୍ଷାତ ହୁଏ ଓଡ଼ିଆ ଯୁବକ ଜ୍ଞାନଙ୍କ ସହ।
ଏବେ 3 ବର୍ଷ ହେଲା ଆମେ ୟୁକେରେ ଅଛୁ। ତ ସିଏ ଆସିକି ଆମ ସାଙ୍ଗରେ ମିଶିବା, ଆମ ଘରର ଚଳଣି, କଲଚରାଲ ଚେଞ୍ଜ ଯୋଉ ତାଙ୍କଠୁ ଦେଖିକିରି ସେ ସେଟାରେ କନଭିନ୍ସ ହେଲେ ଯେ ଆମ ସହିତ ଆସିକି ଇଣ୍ଡିଆରେ ଆମ ମ୍ୟାରେଜରେ ଯେମିତି ମୋ ଘରେ ଯେମିତି ମୋ ଦାଦା କି ମାମୁଁ ବସିବେ, ମ୍ୟାରେଜ ପରେ ଆମେ ଯିବୁ ୟୁକେ କିଛି ବର୍ଷ ପରେ। ଆମେ ୱେଟ୍ କରୁଛୁ ଯେ କେତେ ଜଲ୍ଦି ଆସିକି ଆମେ ଏଠି ଆଉ ଥରେ ରିଟର୍ନ ସେଟଲ ହବୁ। ଆମର ଗୋଟେ ଚ୍ୟାରିଟି ଷ୍ଟାର୍ଟ କରିବା ପାଇଁ ପ୍ରୋଗ୍ରାମ ଅଛି।
Yeah, my husband is trying to teach me. I met him in 2012 through international charity in Chennai, and then since then we've been in a relationship. Luckily, his family accepted our love marriage. Since then, he's been trying to teach me more about Hinduism, Oriya culture, Indian culture, and just the way of life, etc. here. So, yeah.
ପ୍ରଥମେ ବନ୍ଧୁତା ଓ ତାପରେ ପ୍ରେମ, ପରେ ବିବାହ କରିବାର ନିଷ୍ପତ୍ତି ନିଅନ୍ତି ଉଭୟ। ପରିବାରର ସମ୍ମତି କ୍ରମେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିବାକୁ ଚାହାନ୍ତି ଜର୍ଜିଆ। ବିବାହ ପରେ ଏବେ ଗ୍ରାମବାସୀଙ୍କ ମନରେ ନାହିଁ ନଥିବା ଉତ୍କଣ୍ଠା ପରଦେଶୀ ବୋହୂରାଣୀଙ୍କୁ ଦେଖିବାକୁ।
ସମସ୍ତଙ୍କ ମନରେ ଖୁସି ଓ ନବ ଦମ୍ପତିଙ୍କ ସୁନେଲି ସଂସାର ପାଇଁ ଶୁଭକାମନା।
I'm from England. Very hot, but very proud, very excited because it's all new, don't know what's happening next.
ବାହାଘର ହିନ୍ଦୁ ପରମ୍ପରା ଯୋଉଟା ହେଲା, ନିଜକୁ ବି ମାନେ ଖୁସି, ସାହି ବାସିନ୍ଦା ବି ବହୁତ ଖୁସି ଲାଗୁଛି। ବିଦେଶରେ ଯୋଉ ଝିଅମାନେ ଆମର ଓଡ଼ିଆ ପରମ୍ପରା ଅନୁସାରେ ବାହା ହେଇଛି, ମାନେ ନିଜକୁ ତ ଖୁସି ଲାଗୁଛି, ତାଙ୍କ ପରିବାର ବି ମାନେ ବହୁତ ଖୁସିରେ ବି ରହୁଛନ୍ତି।
ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ସ୍ୱର୍ଗୀୟ। ଯେତେଦିନ ଏ ସଂସାରରେ ଜୀବନ ଅଛି, ସେ ପର୍ଯ୍ୟନ୍ତ ପ୍ରେମ ରହିଛି ଏବଂ ରହିବ। ଜର୍ଜିଆ ଓ ଜ୍ଞାନଙ୍କ ପ୍ରେମ କାହାଣୀ ସେଭଳି ଏକ ଉଦାହରଣ କେବଳ, ଯେଉଁଠି ହାର ମାନିଛି ଦେଶର ସୀମା ସରହଦ।
ପ୍ରେମର ପରିଧି କେବଳ ସୀମିତ ରହି ନ ଯାଉ ଦେଶ ଦେଶ ସୀମା ସରହଦରେ। ସାରା ବିଶ୍ୱରେ ପ୍ରେମର ଫୁଲ ଫୁଟୁ, ଏହାର ମହକ ସଞ୍ଚରି ଯାଉ ସାରା ବିଶ୍ୱକୁ। କାରଣ ପ୍ରେମକୁ ସମ୍ମତି, ପ୍ରେମକୁ ବିରୋଧ, ପୁଣି ପ୍ରେମକୁ ନେଇ ଅନେକ ବିତର୍କ। ଏସବୁ ଭିତରେ ବି କେଉଁଠି ନା କେଉଁଠି ବଞ୍ଚି ରହିଛି ନିଛକ ଭଲ ପାଇବା। ଜ୍ଞାନରଞ୍ଜନ ପଟ୍ଟନାୟକ ଓ ଜର୍ଜିଆ ଏଲିଜାବେଥଙ୍କ ପ୍ରେମ କାହାଣୀ ସେଭଳି ଏକ ଉଦାହରଣ। ଆଗକୁ ସୁନାର ସଂସାର ଗଢ଼ନ୍ତୁ ଏହି ନବଦମ୍ପତି, ଏତିକି ରହିବ ଶୁଭକାମନା।
ଏଠି ବି କାହାଣୀ ଥିଲା ସରହଦ ପାରି ପ୍ରେମର।
And I'm very happy to be here, and I think it's amazing.
Odia ଝିଅ ଶୁଶ୍ରୂଷା ଓ ପରଦେଶୀ ପୁଅ ଜୋହନ ଉଭୟ ପଡ଼ିଥିଲେ ପରସ୍ପରର ପ୍ରେମରେ। ସମାନ ବିଶ୍ୱବିଦ୍ୟାଳୟରେ ଏକାଠି କାମ କରୁ କରୁ ସୃଷ୍ଟି ହୋଇଥିଲା ବନ୍ଧୁତା, ଯାହା ପରେ ରୂପ ନେଇଥିଲା ପ୍ରେମର। ସେଇ ନିବିଡ଼ ଭଲ ପାଇବା ଜୋହନକୁ ଟାଣି ଆଣିଥିଲା ଓଡ଼ିଶା ମାଟିକୁ।
हीरिए सहरा बांध के मैं तो आया रे, डोली बारात भी साथ में मैं तो लाया रे। हीरिए सहरा बांध के मैं तो आया रे, डोली बारात भी साथ में मैं तो लाया रे। अब तो ना होता है एक रोज इंतजार सोनी, आज नहीं तो कल है तुझको तो बस मेरी होनी रे।
ଏଠି ଦେଶୀ ମେମ୍ ପାଇଁ ଥିଲେ ଇଂଲିଶ ବାବୁ। ଘୋଡ଼ା ସବାରିରେ ଜୋହନ ଆସିଥିଲେ ବିବାହ ପାଇଁ। ସମସ୍ତଙ୍କ ମନରେ ଥିଲା ଉତ୍କଣ୍ଠା। ପରସ୍ପର ସହ ଆଜୀବନ ବାନ୍ଧି ହୋଇ ରହିବାର କାମନାରେ ଉଭୟ ଧରିଥିଲେ ପରସ୍ପରର ହାତ।
हाथों की लकीरों में लिखा है तेरा मेरा दिल का रिश्ता है, हर धड़कन यही बात कहे।
କୋଣାର୍କ ପାଲଟି ଯାଇଥିଲା ଯେପରି ଭଲ ପାଇବାର ମୁକ୍ତ ମଞ୍ଚ। ଭଲ ପାଇବାକୁ ସୀମିତ କରି ରଖାଯାଇପାରିବ ନାହିଁ ସୀମା ସରହଦର ଶୃଙ୍ଖଳରେ। ଭଲ ପାଇବା ଜୀବନର ଏକ ଧାରା, ଏକ ଆବଶ୍ୟକତା। ଏହା ପ୍ରମାଣିତ ହୋଇଥିଲା ପୁଣି ଥରେ। ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା ଜୋହନ ଓ ଶୁଶ୍ରୂଷାଙ୍କ ବିବାହ। ଦୁଇ ପରିବାରର ଉପସ୍ଥିତିରେ ସ୍ୱୀକୃତି ମିଳିଥିଲା ଭିନ୍ନ ଏହି ପ୍ରେମ କାହାଣୀକୁ। ଚର୍ଚ୍ଚାରେ ଥିଲା ଏହି ପ୍ରେମ କାହାଣୀ।
କିଏ କହେ ପ୍ରେମ ହେଉଛି ତ୍ୟାଗ ଆଉ ବଳିଦାନ, ଆଉ କେହି ପୁଣି କହେ ପ୍ରେମ କେବଳ ଦୁଃଖ ଓ କଷ୍ଟ ଦେଇ ଜାଣେ। ସ୍ଥଳ ବିଶେଷରେ ପ୍ରେମର ପରିଭାଷା ଭିନ୍ନ। ଅନେକ ବି କହନ୍ତି ପ୍ରେମ ହେଉଛି ଜୀବନ ଜୀଇବାର ଆଧାର।
ଜ୍ଞାନରଞ୍ଜନ ଜର୍ଜିଆ, ଜୋହନ ଶୁଶ୍ରୂଷା, ଏଭଳି ଗୋଟିଏ ଗୋଟିଏ ପ୍ରେମ କାହାଣୀ, ଯେଉଁଠାରେ କୌଣସି ପ୍ରକାର ବାଧା ଦେଇପାରିବ ନାହିଁ ଜାତି, ଧର୍ମ ଓ ସରହଦର ବନ୍ଧନ। ପ୍ରେମର ଜୟଗାନ ତେଣୁ ଶୁଣିବାକୁ ମିଳିଛି ସରହଦ ଏପାରିରେ ମଧ୍ୟ। ପ୍ରେମକୁ ମିଳିଛି ସ୍ୱୀକୃତି।